ସହିତ ଲୋକ ଦଳ ପାଇଁ ସିଧା ରେଡ୍ ଆଲର୍ଟ। କେନ୍ଦ୍ରାପଡ଼ାରୁ ପତନ ଆରମ୍ଭ, ବିଜେଡି ପାଇଁ ଖରାପ ଦିନ। ଶତାଧିକ କର୍ମୀ ବାହାରିଲେ ଦଳ ଭିତରେ ବିଦ୍ରୋହର ବିସ୍ଫୋରଣ। ନେତୃତ୍ୱର ଅହଙ୍କାରରେ ଡୁବୁଛି ସଂଗଠନ, ଆଉ ଜନତା ହେଉଛନ୍ତି ଦୂର। ଗଡ଼ ଭାଙ୍ଗିଲେ ଦଳ ଟିକେନି, ପାଟକୁରାରୁ ସ୍ପଷ୍ଟ ସଂକେତ। ହଁ ଆଜ୍ଞା, ବିଜେଡିକୁ ଲାଗିଛି ବଡ଼ ଝଟକା। ଏହା ହେଉଛି ସିଧା ରାଜନୈତିକ ଆଘାତ। କେନ୍ଦ୍ରାପଡ଼ାର ପାଟକୁରାରେ ବିଜେଡିର ଗଡ଼ ଆଜି କେବଳ ଧସୁନି, ଭିତ୍ତି ପର୍ଯ୍ୟନ୍ତ କମ୍ପି ଯାଇଛି। ଗର୍ଦ୍ଦରପୁରରେ ଅଧ୍ୟକ୍ଷ, ଉପାଧ୍ୟକ୍ଷ ସହ 21 ସରପଞ୍ଚ, ସମିତି ସଭ୍ୟ ଓ ଶତାଧିକ କର୍ମୀଙ୍କ ସମୂହ ଇସ୍ତଫା ଏହା ପ୍ରମାଣ କରୁଛି ଯେ ଦଳ ଭିତରେ ଅସନ୍ତୋଷ ଏବେ ନିୟନ୍ତ୍ରଣରୁ ବାହାରକୁ ଯାଉଛି। ଯେଉଁଠାରେ କେବଳ ବିଜେଡିର ନାଁ ନେଲେ ଜିତ୍ ନିଶ୍ଚିନ୍ତ ହେଉଥିଲା, ସେଠି ଆଜି ଦଳ ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଲଢୁଛି। ଇତିହାସ ସାକ୍ଷୀ, କେନ୍ଦ୍ରାପଡ଼ା ଥିଲା ବିଜେଡିର ଅଦମ୍ୟ ଗଡ଼। ବିପକ୍ଷ ପାଇଁ ଏଠାରେ ପ୍ରବେଶ କରିବା ମଧ୍ୟ ଏକ ସ୍ୱପ୍ନ ଥିଲା। କିନ୍ତୁ ଆଜି ସେଇ ଗଡ଼ରୁ ନେତା ଓ କର୍ମୀମାନେ ଏକ ପରେ ଏକ ବାହାରୁଛନ୍ତି। ଏହା ସାଧାରଣ ଘଟଣା ନୁହେଁ, ଏହା ହେଉଛି ଭିତରୁ ଭାଙ୍ଗି ପଡୁଥିବା ସଂଗଠନର ଲକ୍ଷଣ। ଆମେ ବିଧାୟକଙ୍କ ସହିତ ଏହି ସ୍ଲୋଗାନ ଆଜି ବିଜେଡି ପାଇଁ ସବୁଠାରୁ ବଡ଼ ଝଟକା। ଏହା ସ୍ପଷ୍ଟ କରୁଛି ଯେ ଦଳଠାରୁ ବଡ଼ ହେଉଛି ବ୍ୟକ୍ତି, ଆଉ ଏହା ଯେକୌଣସି ଦଳ ପାଇଁ ସବୁଠାରୁ ବଡ଼ ସଙ୍କଟ। ନେତୃତ୍ୱ ଏକ ପଟେ କହୁଛି କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଜମିରେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଯେତେବେଳେ ଗାଁ ତଳ ସ୍ତରର ନେତାମାନେ ଦଳ ଛାଡ଼ିବା ଆରମ୍ଭ କରନ୍ତି, ସେଠାରେ ଗଡ଼ ଧସିବା ଆରମ୍ଭ ହୋଇଯାଏ। ଏବେ ବଡ଼ ପ୍ରଶ୍ନ, ଏହା କି କେବଳ ଏକ ନିଲମ୍ବନ ପ୍ରତିକ୍ରିୟା ନା କି ଦଳୀୟ ନେତୃତ୍ୱର ଅହଙ୍କାରର ପରିଣାମ? ଯଦି ସମୟରେ ଏହାକୁ ନିୟନ୍ତ୍ରଣ କରାଯିବ ନାହିଁ, ତେବେ କେନ୍ଦ୍ରାପଡ଼ାରୁ ଆରମ୍ଭ ହୋଇଥିବା ଏହି ଭାଙ୍ଗନ ସାରା ରାଜ୍ୟକୁ ପ୍ରଭାବିତ କରିପାରେ। ଆଜ୍ଞା, ଏହା କେବଳ ଏକ ଝଟକା ନୁହେଁ, ଏହା ହେଉଛି ବିଜେଡି ପାଇଁ ବଡ଼ ସତର୍କ ସଂକେତ।